ଓମ୍ ନମଃ ଶିବାୟ। ନମସ୍ତେ ଟୁ ଏଭ୍ରିୱାନ୍। ପ୍ରକୃତିରୁ ମିଳୁଥିବା ଆୟୁର୍ବେଦିକ ଔଷଧୀୟ ଗୁଣ ବିଷୟରେ ଆମେ ଆଲୋଚନା କରିଆସିଛୁ। ତେଣୁ ଆଜି ମୁଁ ଆପଣମାନଙ୍କୁ ପାନମଧୁରୀର ଉପକାରିତା ବିଷୟରେ କହିବି। ପାନମଧୁରୀର ଉପକାରିତା ଏକରେ ହେଉଛି, ପାନମଧୁରୀକୁ ଆମେ ଖାଇସାରିବା ପରେ ବ୍ୟବହାର କରିଥାଉ ବା ଖାଇଥାଉ। ଏହାର ମୁଖ୍ୟ କାରଣ କ'ଣ? ଏହା ହଜମ କ୍ରିୟାରେ ସାହାଯ୍ୟ କରିଥାଏ। ସେକେଣ୍ଡରେ, ପାନମଧୁରୀ ପେଟର ଅନ୍ତନଳୀର ପୋଡ଼ାଜଳାକୁ କମେଇଥାଏ। ତିନିରେ, କୋଷ୍ଠକାଠିନ୍ୟ ଦୂର କରିଥାଏ। ଚାରିରେ, ଏସିଡ଼ିଟି ଦୂର କରିଥାଏ। ପାଞ୍ଚରେ, ଏଥିରେ vitamin C, amino acid, magnesium ଥାଏ, ଯାହାକି ଚକ୍ଷୁ ସମସ୍ୟାକୁ ଦୂର କରିଥାଏ। ଛଅରେ, ପାଟିର ଦୁର୍ଗନ୍ଧକୁ ଦୂର କରିଥାଏ। ସାତରେ, ପାନମଧୁରୀରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥାଏ, ଯାହାକି ପାଟିରେ ଥିବା ଖରାପ ବ୍ୟାକ୍ଟେରିଆକୁ ସେ ନଷ୍ଟ କରିଦେଇଥାଏ। ଆଠରେ, ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ କରିଥାଏ। ନଅରେ, ହାର୍ଟ ସମ୍ବନ୍ଧୀୟ ସମସ୍ୟା ଦୂର କରିଥାଏ। ଆଉ 10ରେ, ବ୍ରଣକୁ ଦୂର କରିଥାଏ ଆଉ ସ୍କିନ୍କୁ ସୁସ୍ଥ ରଖିଥାଏ। ଆଜି ମୁଁ ଆପଣମାନଙ୍କୁ ପାନମଧୁରୀର ଉପକାରିତା ବିଷୟରେ କହିଲି। ଏହାକୁ ଜୀବନରେ ଉପଯୋଗ କରନ୍ତୁ, ଆର ଉପକାର ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ଯୋଗ କରନ୍ତୁ, ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ। ହରି ଓମ୍ ତତ୍ସତ୍।